କଲେଜ ଛାତ୍ରୀକୁ ବଞ୍ଚାଇବା ପାଇଁ ଭାରସାମ୍ୟ ହରେଇ ରାସ୍ତା ସାଇଡ୍ରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ହୋଇ ଓଲଟି ପଡ଼ିଲା ଗହମ ବୋଝେଇ ଟ୍ରକ୍। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର କଟକ ମାଛଗାଁ 55 ନମ୍ବର ଜାତୀୟ ରାଜପଥର ଚାନ୍ଦଗଡ ଛକ ନିକଟରେ, ଯାହାକି ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି, ଆଜି ସକାଳ 6ଟା 40 ମିନିଟ୍ ସମୟରେ କଟକରୁ ଜଗତସିଂହପୁର ଅଭିମୁଖେ ଆସୁଥିବା 10 ଚକିଆ ଟ୍ରକ୍, ଯାହାର ନମ୍ବର OR 05 W 6255, ଯାହାକି ଚାନ୍ଦଗଡ ଛକ ନିକଟରେ ଯାଉଥିବା ଏକ କଲେଜ ଛାତ୍ରୀକୁ ପଛପଟୁ ଧକ୍କା ଦେବା ଫଳରେ ଛାତ୍ରୀ ଜଣକ କିଛି ବାଟ ଛିଟିକି ପଡ଼ିଥିଲା ଏବଂ ଗହମ ବୋଝେଇ ଟ୍ରକ୍ଟି ବିଲ ଭିତରକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ବାସିନ୍ଦା ସେଠାରେ ପହଞ୍ଚିବା ପୂର୍ବରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଦୌଡ଼ି ଖସି ପଳାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଛାତ୍ରୀ ଜଣକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଛନ୍ତି। ଏଭଳି ବେପରୁଆ ଭାବେ ଗାଡ଼ି ଚଳାଚଳକୁ ନେଇ ସମଗ୍ର ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାଇବା ସହ ଟ୍ରକ୍ଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।